ଆଜି ଆଇଟମରେ କ'ଣ ହେଉଛି?
ଆଜି ଦ୍ୱିପହରେ ହେଉଛି ପଖାଳ, ଆଉ ପଖାଳ ସହିତ ବହୁତ କିଛି ଆଇଟମ୍ କରିବା ବୋଲି ଭାବିଛୁ। ସେଥିପାଇଁ ତ ପ୍ରିପାରେସନ୍ ଚାଲିଛି। ଆପଣମାନେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଜାଣିପାରିବେ କ'ଣ କ'ଣ ସବୁ ଆଇଟମ୍ ହେଉଛି।
ଆସନ୍ତୁ ଫ୍ରେଣ୍ଡସ୍, ଆଜି ପଖାଳ ଆଉ କ'ଣ ତା ସହିତ ଦିଦି ଆଇଟମ୍ କରୁଛନ୍ତି ସେଗୁଡ଼ାକ ଦେଖିବା। ଆଉ ଆଜି ପଖାଳଟାକୁ ପୁରା ଏନ୍ଜୟ କରିବା। ଆଉ ଖାଲି ପଖାଳ ନା ଦହି ପଖାଳ?
ନା, ଦହି ପଖାଳ। ଦହି ପଖାଳ। ପଖାଳ ସହିତ ଟିକେ ବିଭିନ୍ନ ପ୍ରକାର ଆଇଟମ୍ ନହେଲେ ମନଟା ବୁଝେନି।
ଫ୍ରେଣ୍ଡସ୍, ଆଜି ନୂତନ ନୂତନ ଆଇଟମ୍ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଦ୍ୱିପହରର ଖାଇବା ପାଇଁ ପ୍ରିପାରେସନ୍ କରୁଥିଲୁ। ବାକି ଖାଇବା ରୋଷେଇ କରିସାରିଲା ବେଳକୁ ଆମକୁ ଅଲରେଡ଼ି 2ଟା 10 ପାଖାପାଖି ହେଇଥିଲା। ତ ଆମକୁ ବହୁତ ଜୋରେ ଭୋକ ଲାଗୁଥିଲା ବୋଲି ଆମେ ଆଉ ଖାଇଲା ବେଳର ଭିଡ଼ିଓଟି ବନେଇ ପାରିନଥିଲୁ। ତ ଆମେ ହେଉଛି ଖାଇ ନେଇଥିଲୁ। ଖାଇସାରିକି, ପଖାଳ ତ ଖାଇସାରିଲା ପରେ ଜାଣିପାରୁଥିବେ କେମିତି ନିଦ ଆସେ। ପୁରା ଗୋଟେ ସୁନ୍ଦର ନିଦରେ ଶୋଇଯାଇଥିଲି ମୁଁ। ବର୍ତ୍ତମାନ ଉଠିକି ଏବେ ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଯାଇଛି। ଏବେ ଟିକେ ପାଠ ପଢ଼ି ନେବା। ପଢ଼ି ସାରିଲା ପରେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ପାଠପଢ଼ା କମ୍ପ୍ଲିଟ୍ ହେଇଯାଇଛି। ରାତିର ଖାଇବା ପାଇଁ ଅନ୍ୟମାନେ ସବୁ ପ୍ରିପାରେସନ୍ କରୁଛନ୍ତି। ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ସମସ୍ତେ ଖାଇବା ପାଇଁ ପ୍ରିପାରେସନ୍ରେ ଚାଲିଛି। ଏଠି ଆଉ ଜଣେ କଦଳୀ ଖାଇବାରେ ବ୍ୟସ୍ତ, କିନ୍ତୁ ସେ ତା ମୁହଁ ଦେଖାଉନି। ଆକ୍ଚୁଆଲି ତା ମୁହଁଟି ପୁରା। ଏଠି ଆଉ ଜଣେ କଢ଼େଇ ଧୋଉଛି, ରୋଷେଇ ହେବ ତରକାରୀ। ଆମ ରୋଷେଇ ଘରର ଭ୍ୟୁ କିଛି ଏମିତି ଦେଖନ୍ତୁ। ଆଉ ଇଏ ହେଉଛି ମୋ କ୍ୟାମେରା ପଛର ମଣିଷ। ଇଏ ସବୁବେଳେ ମୋର କ୍ୟାମେରାକୁ ଧରିକି ମୋ ସହିତ ଫଟୋ ଉଠାଏ, କିନ୍ତୁ ତା ମୁହଁଟାକୁ ଦେଖାଏନି, କାରଣ ତା ମୁହଁଟା ହେଉଛି କୁକୁର। ବର୍ତ୍ତମାନ ରାତି ଆସିକି ପାଖାପାଖି 11ଟା 2 ହେଲାଣି। ବର୍ତ୍ତମାନ ଆମର ଭାତ ବଢ଼ାବଢ଼ି ଚାଲିଛି, ଆମେ ସବୁ ଖାଇବୁ ଏବେ। ଚାଲନ୍ତୁ, ଭାତ ନେଇକି ରଖିଦେବା ଖାଇବା ଜାଗାରେ। ବିଷ୍ଣୁପ୍ରିୟା, ଏବେ ଖାଇଦେବା, ଭୋକ ହେଲାଣି, ରାତି ବି ହେଇଗଲାଣି 11ଟା। ଦେଖିବା ପଢ଼ାର ଟେବୁଲ୍ ମୋର ସବୁ କେମିତି କ'ଣ ପଡ଼ିଛି। ଏଠି ଆଉ ଗୋଟେ ପିଲା ଦେଖନ୍ତୁ ପାଠ ପଢ଼ୁଛି ତାର, ଖାଇବାକୁ ଡାକିଲା ବେଳକୁ ବି ଆସୁନି। ଏଠି ସ୍ୱର୍ଣ୍ଣ ତାର ଆଉ ଭାତ ତାର ବାଢ଼ିକି ଆଣିଲାଣି। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଖାଇ ନେବା, ଭୋକ ବି ହେଲାଣି ବହୁତ ଜୋରେ। ହେଇ ଭୋକରେ ଆମ ପେଟ କ'ଣ ହେଉଛି, ଦିଦି ତାଙ୍କର ଏଠି ପରିଷ୍କାରରେ ଲାଗି ପଡ଼ିଛନ୍ତି। ଆଉ ଟିକେ କମେଇ ଦଉନୁ, ଏତେ ଖାଇ ହବନି ତ। ଦେଖିପାରୁଥିବେ, ଏଠି ଆମର ଖାଇବା ବଢ଼ା ସରିଯାଇଛି। ବର୍ତ୍ତମାନ ସମସ୍ତଙ୍କର ପଢ଼ା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ଆମେ ସବୁ ଏବେ ଖାଇ ନେବୁ। ଆପଣମାନଙ୍କ ସହିତ ଖାଇଲା ବେଳେ କଥା ଅଛି। ଆଜିର ଖାଇବାରେ, ରାତିର ଖାଇବାରେ ସିମ୍ପଲ୍ ଭାତ ଟିକେ ହେଇଛି ଆଉ ଆଳୁ, ବାଇଗଣ, ସଜନା ଛୁଇଁ ତରକାରୀ ହେଇଛି। ଚାଲ ଖାଇ ନେବା।
ସବୁଦିନ ଜିରା ରାଇସ୍ ହୁଏ, ଆଜି ସିମ୍ପଲ୍ ଭାତ ହେଇଛି ଆଉ।
ହଁ, ସିମ୍ପଲ୍ ଭାତ ହେଇଛି, ସବୁ ଜିରା। ବଇଥାଉ ସେଗୁଡ଼ା ଏତେ ଦେଖାଉନା କିଛି ନୁହେଁ।
ଦେଖାଯିବ।
ମୁଁ ତାକୁ ଖାଉ, ଯଦି ଦେଖା ମୁଁ ଡିଲିଟ୍ କରିଦେବି।
ମୁଁ ବା ଏଇଠି ଖାଉଛି, ମୁଁ ଦେଖାଉନି।
ଆମେ ଦେଖାଉନି ଭାଇ।
ତମେ ଦେଖାଯିବନି, କିନ୍ତୁ ମୁହଁ ଦେଖାଯିବ।
ଦେଖିଆ, ଖାଉନି ଦେଖିଆ।
ହଉ, ଦେଖାଯିବ।
ତମେ ନୁହଁ, ଏବେ କିଛି ଦେଖାଉନି। ମୋ ରାମ।
ଦେଖାଯାଉନି, ହଁ।
ତୋର କାଲି କ୍ଲାସ୍ କେତେବେଳେ ଅଛି?
ମୋର ମର୍ଣ୍ଣିଂ କ୍ଲାସ୍ ଅଛି 8ଟା ବେଳେ।
8ଟା ବେଳେ?
ଡାକୁଦବ। 4ଟା ବେଳେ।
ବିଟୁଟା ଯିବା 28 ତାରିଖ। ତାକୁ ଖାତାଟା ଦେଇଦେଇକି, ମାଗୁଛି ଖାତା ନା, ତାକୁ ଦେଇଦେଇକି ତାପରେ ମୋ ଚାଲିଗଲା ମାନେ କାଲି ବେଳେବେଳେ ଆଉ ଟାଇମ୍ ହେଇଯିବନି।
ମୋତେ କ୍ଲାସ୍
ଗରମ ଗରମ ହେଇଯିବ। କେଉଁଦିନ ବେଳେବେଳେ କ୍ଲାସ୍ କରିବ?
ଏଗୁଡ଼ା ସବୁ ଗୁଣ୍ଡ ହେଇଗଲା ନା?
ହଁ, ବେଶୀ ସିଝିଯାଇଛି।
ବଢ଼ିଆ।
ବଢ଼ିଆ। ରାତିରେ କିଏ ଭାଜି ପକାଏ?
ତତଲା ପୁରା ଲୋ।
ବହୁତ ଗରମ ହେଇଛି।
आ, मेरा हाथ तो इंजुर्ड हो गया।
ବାବା।
କୁକୁର ଗୁଡ଼ାକ ହସ୍ପିଟାଲ।
ନାଡ଼ି ପୁରା ଟିକେ ମାନେ
ଏ ଜାଗାରେ ଯଦି ମରିଯିବି, କେହି ଆସିବେନି ହସ୍ପିଟାଲ ନେଇକେ।
ତୁ କୋଉଠି ଆଉ ଅଛୁ ଏବେ ମେଡ଼ିକାଲ ଆଉ ତତେ ଘୋଷାରି ଘୋଷାରି
ଏଇ ମୁଁ କହୁଛି ନା, ସେପଟେ ଏତେ କୁକୁର ଭୁକୁଛନ୍ତି, ସବୁ ସାଙ୍ଗ ସାଙ୍ଗ ଯୋଉଠି ସାଙ୍ଗ ସାଥି ନେଇଗଲେଣି।
ହଁ, ସିଏ ହେଲା ଆମର ଘୋଡ଼ା।
ନମ, ମୁଁ ଗୋଟେ କିଛି ବାଣ ଛାଡ଼ିବି ତମ ଆଡ଼େ, ଏ ନମ।
ମୋ ହାତ ଶଶୁର ହଉଛି।
ମତେ ତ ମାନେ କୁକୁର ନେବେ, ତତେ ପିମ୍ପୁଡ଼ି ବା ଟାଣି ଟାଣି ନେଇଯିବେ, ଜନ୍ଦା ପିମ୍ପୁଡ଼ି ଯେତିକି ଲାଗୁଛନ୍ତି ଆଉ।
ତାଙ୍କୁ ପିମ୍ପୁଡ଼ି ଟାଣି ନେଇଯିବେ।
ଏଇ
ବେଶୀ ନୁହେଁ, 10 12ଟା ଡାକି ଆଣିଲେ ହେଇଯିବ।
ଏଇ ଅଣ୍ଟା ମୁଟା ହାତ ମାରି ଦିଅନ୍ତି, ମା ଲୋ, ମୁଁ ଖସି ପଡ଼ିବି ଜାଣି ତଳକୁ।
ନା, ଏଟା ସମସ୍ତଙ୍କର ପ୍ରାୟ ପ୍ରାୟ ଜଣଙ୍କର ଥାଏ।
ମୋର ବି ଅଛି।
ଏଇ ଯୋଉ ପାର, ଯୋଉ ଯେ ଯୋଉ ଭାଜି ପାର୍ବତୀ ଯୋଉ।
ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଖାଇସାରିଲା ପରେ ମୁଁ କଥା ହେଉଛି। ଆମର ରାତିର ଖାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ତ୍ତମାନ ଆମେ ଟିକେ ଆଉ ପାଠ ପଢ଼ି ନେବା। ପଢ଼ି ସାରିଲା ପରେ ତାପରେ ଶୋଇବା। ଆଉ ହଁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ମୋର ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତ ଚାଲନ୍ତୁ ଟିକେ ପଢ଼ି ନେବା। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା। ହାଏ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଟାଇମ୍ ଆସିକି ତ ଗୋଟେ ପାଖାପାଖି ହେଇଗଲାଣି। ମୋର ବିଷ୍ଣୁପ୍ରିୟା ଦେଖିପାରୁଥିବ ଏଠି ପଢ଼ୁଛି। ଆମ ଦୁଇ ଜଣଙ୍କର ପାଠ ପଢ଼ା ଅଲରେଡ଼ି ସରିଗଲାଣି। ଯେହେତୁ ଗୋଟେ ହେଇଗଲାଣି, ଏବେ ବି ନିଦ ବହୁତ ଜୋରେ ଆସିଲାଣି। ଦେଖିପାରୁଥିବେ, ଅନ୍ୟମାନେ ମଧ୍ୟ ଶୋଇଗଲେଣି। ସୋନ ବି ଆମ ସହିତ ପଢ଼େ ବହୁତ ଲେଟ୍ ରାତି ପର୍ଯ୍ୟନ୍ତ, କିନ୍ତୁ ଆଜି ସେ ଯେହେତୁ ଘରୁ ଆସିଥିଲା, ତ ତାକୁ ବହୁତ ଥକା ହେଇଯାଇଛି, ସେ ଶୋଇଗଲାଣି। ଏଠି ଆଉ ଜଣେ ଦିଦି ଶୋଇଛନ୍ତି। ତ ବିଷ୍ଣୁର ମୋର ପାଠପଢ଼ା ଏବେ କମ୍ପ୍ଲିଟ୍ ହେଇଗଲାଣି, ଆମେ ଏବେ ଶୋଇପଡ଼ିବୁ। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ଶୁଭରାତ୍ରି। ସମସ୍ତେ ବହୁତ ଭଲରେ ରୁହନ୍ତୁ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।